କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ହୋଡଲ ବିଧାନସଭାର ଗୁଦ୍ରାନାରେ ଥିବା ଘର ନମ୍ବର 150ରେ 66 ଜଣ ଭୋଟର ଥିବା ଦାବି ଉପରେ ଖୁଲାସା ହୋଇଛି। ତର୍ଜମା ପରେ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ ଯେଉଁ ଘର ବିଷୟରେ କହିଛନ୍ତି, ସେହି ଘର 1 ଏକର ସ୍ଥାନରେ ତିଆରି ହୋଇଛି। ସେଠାରେ ରହୁଥିବା ଉମେଶ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ପରିବାରରେ 66 ନୁହେଁ ବରଂ ଅଛନ୍ତି 150 ଜଣ ଭୋଟର। ତାଙ୍କ ଦାଦାଙ୍କ ଚାରି ଭାଇ, ତାଙ୍କ ବାପାଙ୍କ ନଅ ଭାଇ, ବାକି ହେଉଛନ୍ତି ତିନି ଦାଦାଙ୍କ ଛୁଆ। ପରିବାର ଭିତରେ ସମୁଦାୟ 200 ଜଣ ସଦସ୍ୟ ରହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ସରକାର ଥିବା ସମୟରେ ଏହି ଘର ନମ୍ବର କରାଯାଇଥିଲା। ଏହି ଗୋଟିଏ ନମ୍ବରରେ ଆମେ 200 ଜଣ ସଦସ୍ୟ ଏକାଠି ରହୁଛୁ। ସେପଟେ ଗୁଦ୍ରାନାର ବିଏଲ୍ଓ କହିଛନ୍ତି ଯେ ନୂଆ ଭୋଟରେ ପୁରୁଣା ଘର ଠିକଣା ଦିଆଯାଇଛି। ଆମକୁ ଜଣାନଥିଲା ଯେ ଗୋଟିଏ ଠିକଣାରେ 10ରୁ ଅଧିକ ଭୋଟ ପଡ଼ିପାରିବ ନାହିଁ। ଆମେ ଜାଣିଥିଲେ ନୂଆ ଘର ନମ୍ବର କରିଦେଇଥାନ୍ତୁ। କଂଗ୍ରେସ ନେତାଙ୍କ କହିବା କଥା, ଯେତେବେଳେ ଘର ନମ୍ବରରେ ପ୍ରପର୍ଟି ଆଇଡି କଢ଼ାଗଲା, ସେତେବେଳେ ଜଣାପଡ଼ିଲା ଯେ ସେହି ଠିକଣାରେ ଦୁଇଟି ନମ୍ବରକୁ ଦେଖାଯାଇଛି, ଯେଉଁଥିରେ ଗୋଟିଏ ପ୍ଲଟ୍ ଖାଲି ପଡ଼ିଛି, ଆଉ ଗୋଟିଏରେ ଛୋଟ ଘର ରହିଛି। ଅନ୍ୟପଟେ ରାହୁଲ ଯେଉଁ ବ୍ରାଜିଲ ମଡେଲଙ୍କ କଥା ଉଲ୍ଲେଖ କରିଛନ୍ତି, ତା ସମ୍ପର୍କରେ ଜଣେ ମହିଳା କହିଛନ୍ତି ଯେ ଯେଉଁ ନମ୍ବର କଥା ରାହୁଲ କହୁଛନ୍ତି ସେ ମୋ ନମ୍ବର, ଆଉ ମୁଁ ଅସଲ ଭୋଟର। ତାଙ୍କ ସ୍ୱାମୀ କହିଛନ୍ତି ଯେ 5 ବର୍ଷ ପୂର୍ବେ ଭୋଟର କାର୍ଡରେ ଫଟୋ ଭୁଲ ଥିଲା, ଯାହାକୁ ସେ ଫେରସ୍ତ କରିଥିଲେ, କିନ୍ତୁ ପରେ ଆଉ ଭୋଟ ପରିଚୟ ପତ୍ର ଆସିନଥିଲା। ତାଙ୍କ ପତ୍ନୀ ସବୁ ନିର୍ବାଚନରେ ଆଧାର କାର୍ଡ ଦେଖାଇ ଭୋଟ ଦେଉଛନ୍ତି। ଉକ୍ତ ମହିଳାଙ୍କ ନାମ ପୁନମ ବୋଲି ଜଣାପଡ଼ିଛି। ସେ ନିଜ ପୁରୁଣା ଭୋଟର କାର୍ଡ ଦେଖାଇ କହିଛନ୍ତି ଯେ କେତେବେଳେ ଏ ଫଟୋ ଚେଞ୍ଜ ହୋଇଛି ତା ସମ୍ପର୍କରେ ଆମେ କିଛି ଜାଣିନାହୁଁ। Bureau report, Odisha first.